ବାଲେଶ୍ୱରରେ ବିଜେଡି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ବାଲେଶ୍ୱରରେ ପହଞ୍ଚନ୍ତି ସାଂସଦ ରବୀନ୍ଦ୍ର ଜେନା। କର୍ମୀ ଏବଂ ଶୁଭେଚ୍ଛୁଙ୍କ ମହଲରେ ଖୁସି ମନାଇବା ସହ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶୁତୋଷ ମଲ୍ଲିକ।
ଆମ ପାଖରେ ଅଛନ୍ତି ବାଲେଶ୍ୱର ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଉ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆପଣଙ୍କୁ ବାଲେଶ୍ୱର ଲୋକସଭା ପାଇଁ ମନୋନୀତ କରିଛନ୍ତି, ଘୋଷଣା କରିଛନ୍ତି। କ'ଣ କହିବେ? ବର୍ତ୍ତମାନ ତ ଆମେ ଦେଖୁଛୁ ଶୁଭେଚ୍ଛୁଙ୍କର ସୁଅ ଛୁଟୁଛି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଦ୍ୱିତୀୟ ଥର ପାଇଁ ବାଲେଶ୍ୱର ଲୋକସଭା ଭଳିଆ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ମୋତେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ଏବଂ ବିଶେଷ ରୂପରେ ପ୍ରାର୍ଥୀ ଘୋଷଣା କଲା ସମୟରେ ତାଙ୍କର ଯେଉଁ ୱାର୍ଡ଼ ଅଫ୍ ଆପ୍ରିସିଏସନ୍ ରହିଥିଲା, ସେ ବହୁ ମାତ୍ରାରେ ପ୍ରଶଂସା କରିଥିଲେ ପାର୍ଲାମେଣ୍ଟରେ ଆମର କାର୍ଯ୍ୟ ପାଇଁ ଏବଂ ଯେଉଁ ଶ୍ରେଷ୍ଠ ସାଂସଦ ଭାବରେ ଘୋଷଣା ହେଇଥିଲା 2018-19 ପାଇଁ, ସେ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ମୁଁ ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କ ନିକଟରେ ଋଣୀ।
ରବୀନ୍ଦ୍ର ଜେନା ପ୍ରଥମେ ଗୋଟେ ରାଜନୈତିକ ପରିବାରରୁ ଆସିଥିଲେ। ଗତ ନିର୍ବାଚନରେ ଆପଣ ରାଜନୀତିରେ ପ୍ରଥମ ନୂଆ ମୁହଁ ଥିଲେ। ତ ବର୍ତ୍ତମାନ ପୁଣି ଥରେ ଆପଣଙ୍କୁ ପ୍ରାର୍ଥୀତ୍ୱ ଏଠି ଦିଆଗଲା ଆଉ ଏବେ ଗୁରୁ ଦାୟିତ୍ୱ ଅଛି, ଜିଲ୍ଲା ସଭାପତି ଅଛନ୍ତି। କ'ଣ ଦେଖୁଛନ୍ତି ନିର୍ବାଚନ ମଣ୍ଡଳୀ ଯେଉଁ ଅଛି ଲୋକସଭା ଆପଣଙ୍କର ଅଣ୍ଡରରେ ଯେତିକି ଅଛି, କ'ଣ ଦେଖୁଛନ୍ତି କେମିତି ହେବ?
ଆମର ଯାହା ଆକଳନ, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ସ୍ଥିତି ବହୁ ମାତ୍ରାରେ ଭଲ ଅଛି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମକୁ ଆଗାମୀ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ସଫଳତା ମିଳିବ।
ଗତ ଥର ଯିଏ ବିଜେପିର ପ୍ରାର୍ଥୀ ଥିଲେ ପ୍ରତାପ ଷଡ଼ଙ୍ଗୀ, ସେ ବର୍ତ୍ତମାନ ମଧ୍ୟ ନିର୍ବାଚନ ରଣାଙ୍ଗନରେ। ଆଉ କଂଗ୍ରେସ ଥର ନୂଆ ପ୍ରାର୍ଥୀ କରିଛି, ଆଜି ଘୋଷଣା ହେଇଛି ନବଜ୍ୟୋତି ପଟ୍ଟନାୟକ। ଆପଣ ମଧ୍ୟ ଗତ ଥର ଭଳି ଏଥର ଅଛନ୍ତି। ତ ଏଥର ଟକ୍କର କେମିତି ହେବ, କେମିତି ରହିବ ନିର୍ବାଚନ, ଲୋକଙ୍କର କିଭଳି ଭାବେ ଆକୃଷ୍ଟ କରିବେ?
ଦେଖନ୍ତୁ, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ ଏବଂ କଂଗ୍ରେସ ଦଳରୁ, ଆପଣ 2014 କଥା ଯଦି ଯିବେ, ସେଥିରେ ମଧ୍ୟ କଣ୍ଟେଷ୍ଟ ବହୁତ ବଡ଼ ବଡ଼ ଲିଡର ଥିଲେ ଉଭୟ ଜାତୀୟ ଦଳରୁ ଏବଂ ମୁଁ ନୂଆ ଭାବରେ ତାଙ୍କ ସାଥିରେ ଲଢ଼ିଥିଲି। ଆମର ମୁଦ୍ଦା ଥିଲା ବିକାଶ। ବିକାଶକୁ ନେଇକି ବିଜୁ ଜନତା ଦଳ ଏବଂ ମୁଁ ନିଜେ ଯାଇଥିଲି, ଲୋକଙ୍କ ପାଖରେ ପହଞ୍ଚିଥିଲି ଏବଂ ଲୋକ ଆମକୁ ବିଶ୍ୱାସ କରିଥିଲେ, ତାଙ୍କ ରାସ୍ତା ପ୍ରକଟ କରିଥିଲେ, ଆମେ ନିର୍ବାଚନ ଲଢ଼ିଥିଲୁ। ଆକ୍ଚୁଆଲି ବାଲେଶ୍ୱର ରାଜନୀତିରେ ଗତ 5 ବର୍ଷ ଧରି ପ୍ରାୟ ନଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନିଜକୁ ନୀଳଗିରିରେ କନଫାଇନ୍ କରିଥିଲେ ଏବଂ ଆଜି ହଠାତ୍ ଆସି ଲୋକସଭାର ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଲୋକ ତାର ଜବାବ ଦେବେ।
ଏଥର ସାର୍ ମୁଦ୍ଦା କ'ଣ ରହିବ, ପ୍ରସଙ୍ଗ କ'ଣ ରହିବ, କେଉଁ ପ୍ରସଙ୍ଗ ନେଇକି ନିର୍ବାଚନକୁ ଓହ୍ଲେଇବେ ଆଉ କେଉଁ ବିକାଶମୂଳକ ଯୋଜନା, ଯେଉଁ ସରକାରୀ ଦଳ କହୁଛି ବିଭିନ୍ନ ବିକାଶମୂଳକ ଯୋଜନାକୁ ନେଇକି ଆପଣ ଓହ୍ଲେଇବେ, ବିରୋଧୀମାନେ ମଧ୍ୟ ତାକୁ ନେଇକି ପ୍ରସଙ୍ଗ କରିବେ, ତ ଆକୁ ନେଇକି କିଭଳି ରହିବ ରାଜନୀତି ସ୍ଥିତି ଆଉ କିଭଳି ସାମ୍ନା କରିବେ?
ଗତ ନିର୍ବାଚନରେ ଦୁଇଟା ମୁଖ୍ୟ ମୁଦ୍ଦା ଥିଲା, ଯେଉଁଟା ଆମେ ଉପସ୍ଥାପନ କରିଥିଲୁ ଯେ ବାଲେଶ୍ୱର ଜିଲ୍ଲାକୁ ଗୋଟେ ଇନଭେଷ୍ଟମେଣ୍ଟ ଆସିବା ଦରକାର, ଅନଏମ୍ପ୍ଲୟମେଣ୍ଟ ଆଡ୍ରେସ୍ ହେବା ଦରକାର। ତା ସହିତ କୃଷି କ୍ଷେତ୍ରରେ ଇରିଗେସନରେ ମଧ୍ୟ ଗୋଟେ ବହୁତ ବଡ଼ ମୁଦ୍ଦା ଥିଲା, ତାକୁ ବହୁ ମାତ୍ରାରେ ଆମେ ହ୍ୟାଣ୍ଡେଲ୍ କରିବା ପାଇଁ ସକ୍ଷମ ହେଇଛୁ। ତା ସହିତ ବହୁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି। ଇରିଗେସନ କ୍ଷେତ୍ରରେ ଯଦି କହିବା, ବାଙ୍ଗଥିରା ପ୍ରୋଜେକ୍ଟ 320 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଇରିଗେସନରେ, 8800 ହେକ୍ଟର ଜମି ଇରିଗେଟେଡ଼ ହେବ। ଏଭଳିଆ ବହୁ ପ୍ରୋଜେକ୍ଟ ରହିଛି ଯେଉଁଥିରେ ଆମେ ମୋଷ୍ଟଲି ସକ୍ସେସଫୁଲ୍ ହେଇଛୁ, ଲୋକଙ୍କୁ ଯାହା ଦେଇଥିଲୁ ପ୍ରତିଶ୍ରୁତି ତାକୁ ପାଳନ କରିବା ପାଇଁ।
Thank you sir. ଆମେ ତ କଥା ହେଉଥିଲେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସହିତ, ଯାହାକି ମୁଖ୍ୟମନ୍ତ୍ରୀ ପୁଣି ଥରେ ମଧ୍ୟ ତାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଏଥର 2019 ସାଧାରଣ ନିର୍ବାଚନ କିଭଳି ରହିବ ସେ ନେଇ ନିଜର ମତ ପୋଷଣ କରିବା ସହିତ କ'ଣ ମୁଦ୍ଦା ନେଇ ନିର୍ବାଚନକୁ ଓହ୍ଲାଇବେ ସେ ବିଷୟରେ ଆମକୁ ସୂଚନା ଦେଉଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।